କୁଠାରାଘାତ କରିଥିଲେ, ତା ବିରୁଦ୍ଧରେ ତାଙ୍କୁ ତାଙ୍କ ଫଳ ଆସୋସିଏସନ ଯାହା ଦେବା କଥା ବିଜେଡି ସରକାରଙ୍କୁ ତାଙ୍କ ଫଳ ଦେଲା। ନୂତନ ସରକାର ଆସିଲେ, ନୂତନ ସରକାର ଓଡ଼ିଆ ଅସ୍ମିତାକୁ ରକ୍ଷା କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ। କିନ୍ତୁ ବର୍ତ୍ତମାନ ସରକାରଙ୍କର ବର୍ଷେ ହେଇଗଲାଣି, କିନ୍ତୁ ଓଡ଼ିଆ ଅସ୍ମିତା କଣ୍ଟ୍ରାକ୍ଟରଙ୍କ କ୍ଷେତ୍ରରେ କୌଣସି ପ୍ରକାର ଓଡ଼ିଆ ଅସ୍ମିତାକୁ ସେ ରକ୍ଷା କରିପାରିନାହାନ୍ତି। ବର୍ତ୍ତମାନ ମଧ୍ୟ ସେଇ ଟାଇପ୍ର ମେଗା ପ୍ରୋଜେକ୍ଟ ସବୁ ହେଉଛି। ବାହାର କଣ୍ଟ୍ରାକ୍ଟରମାନେ ଆସି ଏଠି କାମ କରୁଛନ୍ତି, ଓଡ଼ିଆ କଣ୍ଟ୍ରାକ୍ଟରମାନେ କାମ ପାଉନାହାନ୍ତି। ସେ ମେଗା ପ୍ରୋଜେକ୍ଟକୁ ବନ୍ଦ କରିବା ପାଇଁ ଆଜି ଆମର ଏ ଆନ୍ଦୋଳନ ହେଇଛି, ଯେଉଁଟାକି ଓଡ଼ିଆ କଣ୍ଟ୍ରାକ୍ଟରମାନେ ମ୍ୟାକ୍ସିମମ୍ ଓଡ଼ିଶାରେ ବିକାଶରେ, ଓଡ଼ିଶା ଓଡ଼ିଆ କଣ୍ଟ୍ରାକ୍ଟର ଓଡ଼ିଆ ବିକାଶରେ ଭାଗିଦାର ହେବେ, ସେଇଥିପାଇଁ ଆନ୍ଦୋଳନ ହେଉଛି।
ମୋର ଗୋଟେ କହିବାର ଇଚ୍ଛା ଅଛି, ଯେଉଁ କଥା ଦେଇ କଥା ରଖିଲେ ସରକାର, ଯେଉଁ ଲେଖା ହେଇଛି ବୋର୍ଡ଼ ସବୁ ପିଏମ୍ସିଏମ୍ରେ ବୋର୍ଡ଼ ଲେଖା ହେଇଛି, କଥା ଦେଇ କଥା ରଖିଲେ ସରକାର। କ'ଣ ସରକାର ରଖିଲେ? ଆମ ଠିକାଦାରମାନଙ୍କ ପ୍ରତି ମୁଁ କଥା ହେବି ତାଙ୍କ ସହିତ। ଆମ ମାନ୍ୟବର ସମ୍ପାଦକ ପ୍ରେସିଡେଣ୍ଟ ଅଛନ୍ତି ମହୋଦୟ, ସଭାପତି ଜଗଦୀଶ ପାତ୍ର ମହୋଦୟ। କଥା ଦେଇ କଥା ରଖିଲେ ସରକାର। ଛପା ଚାଲିଛି ବହି। ବହି କେଉଁଠି ଅଛି? ଠିକାଦାର ଅଛି ନା? କଥା ଦେଇ କଥା ରଖିଲେ ସରକାର। ଆପଣ ବିଚାର କରିବେ, ମାଧ୍ୟମ ମିଡ଼ିଆ ବନ୍ଧୁମାନେ ଆପଣମାନେ ସହଯୋଗ କରନ୍ତୁ, ଏ କଥା ପ୍ରଚାର କରନ୍ତୁ। ମୋହନ ମାଝୀ ସରକାରଙ୍କୁ ଆମେ ଧନ୍ୟବାଦ ଦେବୁ। କଥା ଦେଇ କଥା ରଖିଲେ ସରକାର। ଯେଉଁ ଛପିଛନ୍ତି ପ୍ରତିଛବି ସବୁ ଜାଗାରେ ମୁଁ ଦେଖୁଛି, କଥା ରଖି କଥା ରଖିଲେ ସରକାର। ଦେଖନ୍ତୁ, ଠିକାଦାରମାନେ, ଅଣଓଡ଼ିଆ ଠିକାଦାରମାନେ ପଶିଯାଇଛନ୍ତି ଓଡ଼ିଶାରେ, ଆମେ କାମ ପାଉନୁ ଓଡ଼ିଶାରେ।
ରୟାଲିଟି କାଟିବେ, ରୟାଲିଟି କାଟୁଛନ୍ତି, କିନ୍ତୁ ଯଦି ରୟାଲିଟି କାଟୁଛନ୍ତି, ଆମକୁ ପୁନର୍ବାର ରାସ୍ତାରେ ଅଟକେଇକିରି ଆମର କଣ ପାଇଁ ଗୋଟେ ଗୋଟେ ଟ୍ରକକୁ ଲକ୍ଷେ ଟଙ୍କା ଫାଇନ ଏବଂ ଗାଡି ଆସିକିରି ଭିତରେ ବସିବ ଥାନାରେ, ତାକୁ ଆମେ ମାନେ ହାଇକୋର୍ଟ କରି ହାଇକୋର୍ଟର ଅର୍ଡର ଆଣି ବାହାର କରିବା ପାଇଁ ପୁଣି 10 ଲକ୍ଷ 15 ଲକ୍ଷ ଖର୍ଚ୍ଚ କରିବୁ, କିମ୍ବା ଗାଡି ମଧ୍ୟ ବି ସେଠି ଖତ ହେଇଯିବ। କଣ ପାଇଁ? ଆମେ ତ ରୟାଲିଟି ଦଉଛୁ, ଆମ ବିଲ୍ କଟା ହଉଛି। ଯଦି ଏଗ୍ରିମେଣ୍ଟ କଲା ବେଳେ ଯେତିକି ଟଙ୍କାର ଅଛି ଆମର ରୟାଲିଟି, ତା ଭିତରେ ସେତିକି ଟଙ୍କାର ଯଦି ଆମକୁ ଡିପାର୍ଟମେଣ୍ଟ ଦେଇଦବ ଭାଉଚର, ଆମେ ଯୋଉଠୁ ଚିପ୍ସ କିଣିବା, ବାଲି କିଣିବା, ମୋରମ କିଣିବା, ଯାହା କିଣିଲେ ଆମେ ସେଇଠି ସେଟା ରସିଦ ଧରେଇବା। ଭାଇ, ଏଇ ତୋର କେତେ ଟଙ୍କା ରସିଦ ହଉଛି? ମୋର 3000 ରୟାଲିଟି ଧର, 3000 ଟଙ୍କା ରସିଦ ଆମେ ମାଲ ଟାଣିବା। ବାଟରେ କାହିଁକି ଆମକୁ ତହସିଲଦାର ଧରିବେ, ଆରଆଇ ଧରିବେ, ତହସିଲଦାରଙ୍କ ପିଅନ ଧରିବେ, ଆଉ ପୋଲିସ ଭାଇମାନେ ଆମକୁ ଧରିବେ, ଆମକୁ କାହିଁକି ନିର୍ଯାତନା ଦେବେ, ଆମ ଗାଡ଼ିକି ସିଜ୍ କରିବେ, ଲକ୍ଷ ଲକ୍ଷ ଟଙ୍କା କାହିଁକି ପେନାଲ୍ଟି ହବ? ଇଏ ଗୋଟିଏ ବିଷୟ। ଆମେ ସମସ୍ତେ ଜାଣିଛେ, ଏଇ ଯେତେବେଳେ ସେତେବେଳେ ଯୋଉ ଝାମେଲାଟି ଚାଲିଲା, ମୁଁ ମଧ୍ୟ ଆମ ପ୍ରତାପ ଆଗରୁ କହୁଥିଲେ, ପ୍ରତାପ ଏଇଠି ବସିଛନ୍ତି, ଆମେ ମଧ୍ୟ ବି ଦୁଇ ଚାରି ଥର ପୁରୀ କଣ୍ଟ୍ରାକ୍ଟର ଆସୋସିଏସନ, ଯେହେତୁ ମୁଁ ସମ୍ପାଦକ ଥିଲି ଆଉ ପ୍ରତାପ ବାବୁ ମଧ୍ୟ ବି ସଭାପତି, ଆମେ ମଧ୍ୟ ବି ପିକେ ମାତିକି ଆସିନାହାନ୍ତି ଆଉ ବାରିକ ଏଠି ଅଛନ୍ତି। ଆମେ ଅନେକ ଥର ମଧ୍ୟ ଆମେ ଯାଇଛୁ, ମାନେ ସରକାର ସ୍ତର ଯାଇଛୁ। କିଷାନ କୁମାର ଥିଲା ସେକ୍ରେଟାରୀ, ତାଙ୍କ ସାଙ୍ଗରେ ମଧ୍ୟ ବି ମୁଁ ବ୍ୟକ୍ତିଗତ ଭାବରେ ମିଶିଛି ଦୁଇ ଚାରି ନମ୍ବର, ଏକୁଟିଆ ନୁହେଁ। ସେତେବେଳେ ମଧ୍ୟ ବି ଏଇ 14.99 ହଟେଇ ଦେବା ପାଇଁ ବାରମ୍ବାର ଆମେ କହିଲୁ। କହିଲା ପରେ ଆମ ସାଙ୍ଗରେ ଜଣେ ବନ୍ଧୁ ବି ଯାଇଥିଲେ, ବୟସ୍କ ଲୋକ, ସିଏ ବି ଟିକେ ଅବାଗିଆ କଥାବାର୍ତ୍ତା କଲେ। ଯାହା ବି ହଉ, ତାରି ଭିତରେ ସେଠୁ ସେ କିଶୋର କୁମାର ବୁଝେଇ ଦେଲେ, କହିଲେ 14.99 ଆପଣ କାହିଁ କଟା ହଉଛି, ମାନେ 9.9 ନ ସରି, ମାନେ 9 କରାହେଇନି, 10 କରାହେଇନି, 14.99 କାହିଁ କରାହେଇଛି ନା ଆମେ ଆପଣଙ୍କୁ 14.9 15% ଦଉଛୁ କଣ୍ଟ୍ରାକ୍ଟ ପ୍ରଫିଟ୍। ଯେହେତୁ ଆମେ ପ୍ରଫିଟ୍ ଦଉଛୁ, ସେ ପ୍ରଫିଟଟାକୁ ଆମେ ରଖିଛୁ। ଗୋଟେ କଣ୍ଟ୍ରାକ୍ଟର କହିବ, ନାହିଁ, ମୁଁ ପ୍ରଫିଟ୍ ନେବିନି, ମୁଁ 14 15% ଲେସ୍ କରିକିରି ମୁଁ କାମ କରିବି, ବର୍ତ୍ତମାନ ଆମକୁ ଅଡିଟ୍ ଅବଜେକ୍ସନ କରିବ।
ଆପଣ ପରିଚୟ?
ସ୍ୱାଧୀନ କୁମାର ପ୍ରଧାନ।
କ୍ୟାମେରା ବନ।
ସ୍ୱାଧୀନ କୁମାର ପ୍ରଧାନ, କଣ୍ଟ୍ରାକ୍ଟର। ଆଜି ଆମର ବହୁତ ଦିନର ଆଶା ଆମର ଗୋଟେ ଥିଲା ଯେ ଆମେ ଅଲଗା ଗଭର୍ଣ୍ଣମେଣ୍ଟରେ ବି କରିଥିଲୁ, ଅନଶନ କରିଥିଲୁ, ଆନ୍ଦୋଳନ କରିଥିଲୁ। ଆମର ପ୍ରମୁଖ ଦାବି ହେଲା ଯେ ଆମର 14.99ଟାକୁ ମାନେ ବ୍ୟାକ୍ କରାଯାଉ, କାହିଁକିନା ଆମେ 14.99ରେ କାମ ପକେଇଲେ କାମ କରିହେଉନି। ତାପରେ ଦ୍ୱିତୀୟ କଥା ହେଲା, ଆମକୁ ଗୋଟେ ଆଗରୁ ଅବଧି ଥିଲା ଗୋଟେ କାମର 2 ବର୍ଷ, ବର୍ଷେ, ଏବେ ତାକୁ 6 ମାସ କରିଦେଇଛନ୍ତି। ଗୋଟେ 5 କୋଟି ଟଙ୍କାର କାମ ରେନି ସିଜନ୍ ଥିବ, ଏଗ୍ରିମେଣ୍ଟ କରିବ, 6 ମାସ ଭିତରେ କେମିତି ସରିବ? ତେଣୁ ପ୍ରମୁଖ ଦାବି ଏ ଦୁଇଟା ଆମର। ତେଣୁ ଆଜି ଯାହା ହଉ ଆମର ସମସ୍ତ କଣ୍ଟ୍ରାକ୍ଟର ଭାଇମାନେ ଆସିକରି ପହଞ୍ଚିକିରି ଉନ୍ନତି ଭବନରେ ଏକଜୁଟ ହେଇଛୁ। ଆଗାମୀ ଦିନରେ ଆମେ ବିଧାନସଭା ବେଳେ ହରତାଳ କରିବୁ। ସରକାରଙ୍କୁ ଆମର ଅନୁରୋଧ ଯେ ଏ 14.99ଟାକୁ ସେ ତୁରନ୍ତ ହଟାଯାଉ।
ଆପଣ ବହୁତ ଥର ଏକାଠି ହେଉଛନ୍ତି, ବାରମ୍ବାର ଏକାଠି ହେଲା ପରେ ବି କାହିଁକି ସରକାର କର୍ଣ୍ଣପାତ କରୁନାହାନ୍ତି?
କର୍ଣ୍ଣପାତ ଏଇଥିପାଇଁ କରୁନାହାନ୍ତି, ସେମାନେ କ'ଣ କରୁଛନ୍ତି, ଛୋଟ ଛୋଟ କାମ ଗୁଡ଼ାକୁ ଏକାଠି କରି ବଡ଼ କଣ୍ଟ୍ରାକ୍ଟରକୁ, ମାନେ ବାହାର ଓଡ଼ିଶା ବାହାର କଣ୍ଟ୍ରାକ୍ଟର ଆଣି କାମ କରିକି ମୋଟା ଆକାର ଅର୍ଥ ରୋଜଗାର କରୁଛନ୍ତି। ଯେଉଁମାନେ ସରକାର ରହିଲେ, ସେମାନେ ଏଇ ଛୋଟ ଛୋଟ କାମ ଗୁଡ଼ାକ କ'ଣ କରୁଛନ୍ତି ନା, ଗୋଟେ ମାନେ ଧର 10ଟା 5ଟା କାମକୁ ଏକାଠି କରିଦେଲେ, ବଡ଼ ଟେଣ୍ଡର କରିଦେଲେ। ଓଡ଼ିଶାରେ ସେମିତି କଣ୍ଟ୍ରାକ୍ଟର ନାହାନ୍ତି।
ତାକୁ ଦେଇଦେଲେ। ତେଣୁ ତାଙ୍କୁ ଏକ୍ସେସରେ ଦିଆଯାଉଛି, କିନ୍ତୁ ଆମକୁ କମ୍ ରେଟ୍ରେ ଦିଆଯାଉଛି। ଏଇଟା ହେଲା ପ୍ରମୁଖ ଅସୁବିଧା। ତାପରେ ଆମେ ବର୍ତ୍ତମାନ କ'ଣ କରିବୁ? ଯିଏ ପ୍ରଫେସନରେ ଆମେ କରିଛୁ, ଗାଡ଼ି ଘୋଡ଼ା କରିଛୁ, ଆମେ କ'ଣ କରିବୁ?
ଆଚ୍ଛା।
ତେଣୁ ବାଧ୍ୟ।
ଏଇଟା କ'ଣ ଓଡ଼ିଆ ଅସ୍ମିତା ଯେ ଓଡ଼ିଆ କଣ୍ଟ୍ରାକ୍ଟର ମାନଙ୍କୁ ନ ଦେଇକି?
ସରକାର ଖାଲି ଡାହା ଡାହା ପିଟୁଛନ୍ତି ଓଡ଼ିଆ ଅସ୍ମିତା, କିନ୍ତୁ ଓଡ଼ିଶାକୁ ସରକାର ଡାହା ଡାହା ପିଟୁଛନ୍ତି ଓଡ଼ିଆ ଅସ୍ମିତା, କିନ୍ତୁ ଓଡ଼ିଆଙ୍କୁ କୌଣସି ଥଇଥାନ ହେବାର ସୁଯୋଗ ଦିଆଯାଉ ନାହିଁ।
ତାହେଲେ ଆପଣ ଯେଉଁ ଅନ୍ୟ ଗୁଡ଼ା କଥା ଲେଖା ହେଇଥିଲା କି କଥା ଦେଇ କଥା ରଖିଲେ ମୋହନ ସରକାର?
କିଛି ରଖିନାହାନ୍ତି, ଖାଲି କଥାରେ, ମାନେ ଖାଲି କଥାରେ, କାମରେ କିଛି ନାହିଁ। ଏପର୍ଯ୍ୟନ୍ତ କିଛି କାମ ନାହିଁ।
କଥାରେ କଥାରେ ମୋହନ ସରକାର?
ଖାଲି କଥାରେ କଥାରେ ମୋହନ ସରକାର ଚାଲିଛି।
ସାର୍, କ'ଣ ଦାବି ରହିଛି ଆଉ କାହିଁକି ଏ ଦାବି ଗୁଡ଼ିକ ପୂରଣ କରୁନାହାନ୍ତି ସରକାର?
ଦେଖନ୍ତୁ ଆଜ୍ଞା, ଆଜି ଆମର ଯେଉଁ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ୍ ଓ ଅଲ୍ ଓଡ଼ିଶା ୱେଲଫେୟାର କଣ୍ଟ୍ରାକ୍ଟର association ଯେଉଁ ମିଳିତ ଆନୁକୂଲ୍ୟରେ ଆମର ଆଜି ଅନଶନ ଚାଲିଛି, ତାର ମୁଖ୍ୟ ଦାବି ହେଉଛି, ବହୁ ଦିନ ହେଲା ଆମେ କଣ୍ଟ୍ରାକ୍ଟର ମାନେ ଅବହେଳିତ ହେଇ ହେଇ ଆସୁଛନ୍ତି। ଦେଖନ୍ତୁ, ବିଗତ ବିଜେଡ଼ି ସରକାର ବି ବହୁତ ଅବହେଳିତ ହେଲେ, ସେମାନେ ପ୍ରତିଶ୍ରୁତି ଦେଲେ, କିଛି କର୍ଣ୍ଣପାତ କଲେ ନାହିଁ। ଏବେ ବି ଆମର ଯେଉଁ ଓଡ଼ିଆ ଅସ୍ମିତାକୁ ନେଇକରି ଆମର ନୂତନ ସରକାର ଆସିଲେ, ଆମେ ଭାବିଲୁ କଣ୍ଟ୍ରାକ୍ଟର ଭାଇମାନଙ୍କ ପାଇଁ କିଛି ଉନ୍ନତି ହେବ। ସେ ବି ପ୍ରତିଶ୍ରୁତି ଦେଇଥିଲେ, ସେଟା ପ୍ରତିଶ୍ରୁତି ରହିଲା, କୌଣସି ଦାବି ପୂରଣ କଲେ। ଆମର ମୁଖ୍ୟ ଦାବି ହେଉଛି ଏଠି ଯେ ନନ୍ ଓଡ଼ିଆ କଣ୍ଟ୍ରାକ୍ଟରଙ୍କୁ ଆଣିକିରି ଯେଉଁ ବଡ଼ ବଡ଼ ପ୍ୟାକେଜ୍ ଓଡ଼ିଶା କଣ୍ଟ୍ରାକ୍ଟର ନ ଦେଇ ଆମର କେମିତି କ୍ରାଇଟେରିଆ ପାଇବ ନାହିଁ, ସେଇ କ୍ରାଇଟେରିଆରେ ସେମାନେ ଫିକ୍ସ କରିକିରି ଅଲଗା ବାହାର କଣ୍ଟ୍ରାକ୍ଟରକୁ ଦେଉଛନ୍ତି, ଯଥା ଓଡ଼ିଆ କଣ୍ଟ୍ରାକ୍ଟର ମାନେ ଆମେ ସବୁ ବଞ୍ଚିତ ହେଉଛୁ।
କ'ଣ ରେଟ୍, ମାନେ ଅଣ ଓଡ଼ିଆ କଣ୍ଟ୍ରାକ୍ଟରଙ୍କୁ କେଉଁ ରେଟ୍ରେ ଦିଆଯାଉଛି, ଆପଣଙ୍କୁ କେଉଁ ରେଟ୍ରେ ଦିଆଯାଉଛି?
ଦେଖନ୍ତୁ ଆଜ୍ଞା, ଆମମାନଙ୍କୁ ଏଇ 14.99 ଆମକୁ କରେଇଲେ। ଯେହେତୁ ଆମମାନଙ୍କର ଗାଡ଼ି ଘୋଡ଼ା ଲୋକ ଅଛନ୍ତି, ଆମେ କ'ଣ କରିବୁ? ଯେହେତୁ ପ୍ରଫେସନ୍ ଅଛୁ, ଆମେ ବାଧ୍ୟ ହେଇକି 14.99 ନେବାକୁ ବାଧ୍ୟ ଆମକୁ କରୁଛନ୍ତି। କିନ୍ତୁ ନନ୍ ଓଡ଼ିଆ କଣ୍ଟ୍ରାକ୍ଟରକୁ ଯେଉଁମାନେ ପ୍ୟାକେଜ୍ କରିକି 300, 400, 500, 5000 କୋଟି କରୁଛନ୍ତି, ସେମାନଙ୍କୁ ଏକ୍ସେସ୍ ରେଟ୍ରେ ଦିଆଯାଉଛି। କାରଣ ସେମାନେ ଫିକ୍ସ କରୁଛନ୍ତି 500ଟା ଇଲିଜିବିଲିଟି, ଯେଉଁମାନେ କ୍ରାଇଟେରିଆ ରଖୁଛନ୍ତି, ସେ ଚାରି ପାଞ୍ଚ ଜଣ ଇଲିଜିବିଲିଟି ତାଙ୍କ ତାଙ୍କ ଭିତରେ କଥାବାର୍ତ୍ତା କରି ତାଙ୍କୁ ବହୁତ ଏକ୍ସେସ୍ ଦେଉଛନ୍ତି। ସେଇ ତାଙ୍କୁ ପ୍ରାୟ ଆପଣ ଦେଖିବେ, ଯେତିକି ଟେଣ୍ଡର ଦେଖିବେ, ଆମକୁ 14.99 ଦେଲା ସତ୍ତ୍ୱେ ତାଙ୍କୁ ସବୁ 10%, 5% ଏକ୍ସେସ୍ ଦେଉଛନ୍ତି।
ମାନେ କେତେ ଏକ୍ସେସ୍ ଦେଉଛନ୍ତି? ଆପଣ ଯଦି
ଏବେ ତାଙ୍କର DPR ସ୍ୱତନ୍ତ୍ର ଅଲଗା। ଆମକୁ ଏକା ଓଡ଼ିଶାରେ ଏକା ଜାଗାରେ କାମ ହେବ ଆଜ୍ଞା। ଓଡ଼ିଶା ସରକାର ଆମକୁ ଗୋଟେ ରେଟ୍ ଦେବ, ତାଙ୍କୁ EPC କରିକି ତାଙ୍କୁ ଅଲଗା ରେଟ୍ କରିକି ଦେବେ। ତାଙ୍କୁ ଟଙ୍କେ ବେସିସ୍ରେ କିମ୍ବା ଅଲଗା ଯେଉଁ ଆୱାର୍ଡ଼ ବେସିସ୍ କରି ଦେଉଛନ୍ତି, ତାଙ୍କର ଅଲଗା ରେଟ୍।
ଯେ ସେମାନଙ୍କୁ ଦେଲେ ଏତେ ଫାଇଦା କ'ଣ? ମାନେ ଆପଣଙ୍କୁ ଦେଲେ କ'ଣ ଫାଇଦା, ତାଙ୍କୁ ଦେଲେ କ'ଣ ଫାଇଦା?
ଦେଖନ୍ତୁ, ସେମାନଙ୍କୁ ଦେବାର ମୁଖ୍ୟ କାରଣ ହେଉଛନ୍ତି ତାଙ୍କୁ ବଡ଼ ବଡ଼ ପ୍ୟାକେଜ୍ ଦେଇକି ତାଙ୍କ ସହିତ ଡିଲ୍ କରିବା ପାଇଁ ସୁବିଧା ହେବ। ସରକାରଙ୍କ ଦେଖୁଛନ୍ତି ଯେଉଁ ବଡ଼ ବଡ଼ ଟେଣ୍ଡର ଦେଲେ ସେ କେମିତି କ'ଣ ତାଙ୍କ ସାଙ୍ଗରେ ଡିଲିଂ କରିକି ବଡ଼ ବଡ଼ ଟେଣ୍ଡର କରି ତାକୁ ଦେଉଛନ୍ତି। ଆମମାନଙ୍କୁ ଦେବାର ନାହିଁ। କାହିଁକି ସେଇ କଣ୍ଟ୍ରାକ୍ଟର ଯେଉଁମାନେ ଓଡ଼ିଶା ବାହାରେ କଣ୍ଟ୍ରାକ୍ଟର ନେଉଛନ୍ତି କାମ, ସେମାନେ ବି ଆମ ଓଡ଼ିଶା କଣ୍ଟ୍ରାକ୍ଟରକୁ ସେଇ ରେଟ୍ରେ ତାର 50% ଡାଉନରେ ଆମ ଓଡ଼ିଶା କଣ୍ଟ୍ରାକ୍ଟର ସବ୍ କଣ୍ଟ୍ରାକ୍ଟର ଦେବାକୁ କାମ କରୁଛନ୍ତି। ତାଙ୍କୁ ନେଇକରି କାମ କରୁଛନ୍ତି। ଆମେ ଡାଇରେକ୍ଟ କାହିଁ କରିପାରିବୁ?
ଆଚ୍ଛା, ଯଦି ମାନେ ଓଡ଼ିଆ ଲୋକ, ଓଡ଼ିଆ ମନ୍ତ୍ରୀ, ଓଡ଼ିଆ କଣ୍ଟ୍ରାକ୍ଟରଙ୍କ ପାଇଁ ସାହାଯ୍ୟ କାହିଁକି ହେଉନି?
ଦେଖନ୍ତୁ ଆଜ୍ଞା, ନୂଆ ସରକାର ତ ହେଇଛନ୍ତି, କିନ୍ତୁ ଯେଉଁ ବିଗତ ସରକାରରେ ଯେଉଁ ଅଫିସର ମାନେ ଥିଲେ, ଯେଉଁମାନେ କ୍ରାଇଟେରିଆ ଫିକ୍ସ କରିଛନ୍ତି, ସେ ବେସିସ୍ରେ ତାଙ୍କୁ ସେଇ ଫର୍ମୁଲା ନେଉଛନ୍ତି। ସେ କେବେ ଫିଲ୍ କରିନାହାନ୍ତି ଯେ ଯେଉଁ ଲୋକ 5 କୋଟିରେ ଗୋଟେ କାମ କରିବାର ଦକ୍ଷତା ଅଛି, ସେ 50 କୋଟି କାହିଁ କରିପାରିବନି? ଏକା ମେସିନାରୀ, ଏକା ଇଏରେ ସେମାନେ କାହିଁକି ସୁଯୋଗ ଦିଆଯାଉନି? ଆମର ଏଇଟା ଦାବି।
ମାନେ ଲୋକଙ୍କ ସରକାର କୁହାଯାଉଛି, ଲୋକଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ କୁହାଯାଉଛି, ଆପଣ ତାଙ୍କୁ ଦେଖା କଲେଣି କି ଏ ବିଷୟରେ କିଛି?
ଦେଖନ୍ତୁ, ଏଟା ତ ଲୋକଙ୍କ ସରକାର କହୁଛନ୍ତି, ଆମେ ଦେଖୁଛୁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଦେଖୁଛୁ, ଆମକୁ ଭଲ ଲାଗୁଛି। କିନ୍ତୁ ଆମମାନଙ୍କ ପାଇଁ ଯେଉଁ ପ୍ରଫେସନ୍ ଆମେ ଅଛୁ, ଆଙ୍କ ପାଇଁ ଯଦି କିଛି ଏପର୍ଯ୍ୟନ୍ତ କରିନାହାନ୍ତି। ଆମେ ତାଙ୍କ ପାଖରେ ମାନେ ବିନୀତ ଅନୁରୋଧ, ସେ ପ୍ରଫେସନ୍ ପ୍ରତି ଟିକେ ଦୃଷ୍ଟି ଆକର୍ଷଣ କରି କେମିତି ନନ୍ ଓଡ଼ିଆ କଣ୍ଟ୍ରାକ୍ଟର ନ ଦେଇ ଆମ ଓଡ଼ିଆ କଣ୍ଟ୍ରାକ୍ଟର ମାନେ କେମିତି ଉପକୃତ ହେବେ। ଆମେ ତ ଏକା ହେଉନୁ, ଆମ ଦ୍ୱାରା ବି ଶହ ଶହ ପରିବାର ପ୍ରତିବନ୍ଧିତ ହେଉଛି। ଓଡ଼ିଆ ଲୋକମାନେ ବହୁତ ପ୍ରତିକୂଳ। ଯଦି କମ୍ପାନୀ ଆମର ବନ୍ଦ ହେଇଯିବ, ସବୁ କେତେ ଲୋକ ଦାଦନ ଖଟିବାକୁ, କେତେ ପରିବାର ବହୁତ ଅସୁବିଧା ହେବ। ତେଣୁ ଆମର ବିନୀତ ଅନୁରୋଧ ଯେ ଏଇ ସମସ୍ୟା ପ୍ରତି ସମାଧାନ ଆମେ କଲେ, ଯେତେ ଶୀଘ୍ର ପାରିବେ କଲେ ଟିକେ ଭଲ ହେବ।
ମୋ ନାଁ ଦିଲ୍ଲୀପ କୁମାର ଜେନା। ମୁଁ all Odisha କଣ୍ଟ୍ରାକ୍ଟର association general secretary ଅଛି।
ସାର୍, ଆପଣମାନେ ଏତେ ଜଣ ଏକାଠି ହେଇଛନ୍ତି, କୁହାଯାଉଛି କି ଲୋକଙ୍କ ସରକାର ଦାବି ଶୁଣନ୍ତି, କଥା ରଖିକି କଥା ରଖନ୍ତି। କେତେ ଦାବି ଆପଣ ଶୁଣିଛନ୍ତି ଆଉ କେତେ କଥା ଆପଣଙ୍କ ରଖୁଛନ୍ତି?
ଆମର ବି ଭରସା ଥିଲା, ଯେତେବେଳେ ନୂଆ ସରକାର ଆସିଥିଲା, ଓଡ଼ିଆ ଅସ୍ମିତାକୁ ନେଇକି ଆସିଥିଲେ ସରକାର, ତ ଆମେ ମାନେ ବି ବହୁତ ଆଶା ବାନ୍ଧିଥିଲୁ ଯେ ଏ ସରକାର ଆସିଲା, ସରକାର ମାନେ ଆମ୍ ଆଦମୀର ସରକାର, ତ ଆମର କଥା ଯେମିତି ହେଲେ ରଖିବେ, ଓଡ଼ିଆ ଅସ୍ମିତା କଥା ରଖିବେ। ବାହାର କଣ୍ଟ୍ରାକ୍ଟର ଯେଉଁ ପୂର୍ବ ସରକାର ଅମଳରେ ବାହାର କଣ୍ଟ୍ରାକ୍ଟର ମାନେ ଯେଉଁ କାମ ପାଉଥିଲେ, ଏ ସରକାର ଆସିଲା ତ ଆମ ଓଡ଼ିଆ ଜାତିର ଓଡ଼ିଆ କଣ୍ଟ୍ରାକ୍ଟର ମାନେ ବହୁତ କାମ ପାଇବେ, ଆମ ଜାତିର ଉନ୍ନତି ହେବ। କିନ୍ତୁ ଆଜିକୁ ପାଖାପାଖି ବର୍ଷେ ହେଇଗଲା ସରକାରର, କିନ୍ତୁ ଆଜି ପର୍ଯ୍ୟନ୍ତ ବି ଆମେ କିଛି ସେପରି ଡିଫରେନ୍ସ ଆମେ ଗଭର୍ଣ୍ଣମେଣ୍ଟରେ ଫିଲ୍ କରିନୁ। ଯାହା ଯେଉଁ ଷ୍ଟାଇଲରେ ପୂର୍ବ ଗଭର୍ଣ୍ଣମେଣ୍ଟ ଚାଲିଥିଲା, ସେଇ ଷ୍ଟାଇଲରେ ଏବେକା ଗଭର୍ଣ୍ଣମେଣ୍ଟ ବି ଚାଲିଛି। ଆଉ ଆମର ଯେଉଁ ତିନିଟା ଡିମାଣ୍ଡ ଆସିକି ମନ୍ତ୍ରୀମାନେ ଆମକୁ ଆଶ୍ୱାସନା ଦେଇକି ଯାଇଥିଲେ ଯେ ଆମେ ନିଶ୍ଚୟ କରିକି ଓଡ଼ିଆ ଅସ୍ମିତା ରୂପରେ ବାହାର କଣ୍ଟ୍ରାକ୍ଟରଙ୍କୁ ବନ୍ଦ କରିବୁ, 14.99 ଉଠେଇଦେବୁ, ସେଡ୍ୟୁଲ୍ ରେଟ୍ଟାକୁ ସବୁବେଳେ ସବୁ ବର୍ଷ ତିଆରି କରିକି ତୁମକୁ ଦେବୁ। କିଛି ଆଜି ପର୍ଯ୍ୟନ୍ତ ଏଇ ଗଭର୍ଣ୍ଣମେଣ୍ଟରେ ଆମର ଗୋଟିଏ ଦାବି ବି ପୂରଣ ହେଇନି। ଠିକ୍ ଅଛି, ତ ଆମେ ସେଥିପାଇଁ ଚାହୁଁଥିଲୁ ଆମେ ଗୋଟେ ଯେହେତୁ ଛୋଟ ଛୋଟ କାମରୁ ମିଶେଇ ଗୋଟେ ବଡ଼ କାମ କରୁଛନ୍ତି, ବାହାର କରିଛନ୍ତି ଏବେ ଗଭର୍ଣ୍ଣମେଣ୍ଟ, that two that ମାନେ ଆମ ଭୁବନେଶ୍ୱର ପେରିଫେରିରେ ଆମେ ଚାହୁଁଥିଲୁ, ଭୁବନେଶ୍ୱରରେ ତ ପାଖାପାଖି 5000 କଣ୍ଟ୍ରାକ୍ଟର ଅଛନ୍ତି, ତ ଗୋଟେ କଣ୍ଟ୍ରାକ୍ଟର ନେବ 300 କୋଟିର କାମ, ତ 5000 କଣ୍ଟ୍ରାକ୍ଟର ଅଛି, ତା ଦେହରୁ 100 କଣ୍ଟ୍ରାକ୍ଟର କାହିଁକି କାମ ନ କରିବେ? ସେଇଥିପାଇଁ ଆମେ ଆଜି ଆନ୍ଦୋଳନ ଡକରା ଦେଇଥିଲୁ। ଆଉ ମୁଁ ବହୁତ ଖୁସି ଯେ ଆମେ ଜଷ୍ଟ 5 ଦିନର ଡକରାରେ ଆଜି ପାଖାପାଖି 500 ଲୋକ ଖଣ୍ଡେ ଆମର ଆସିଯାଇଛନ୍ତି। ସବୁ ଜିଲ୍ଲା ଯେମିତି ପୁରୀ, କଟକ, ଖୋର୍ଦ୍ଧା, ଯାଜପୁର, ଗଞ୍ଜାମ, ଭଦ୍ରକ, ବାଲେଶ୍ୱର, ନୂଆପଡ଼ା, ଉମରକୋଟ, ସେପଟେ ଏତେ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି। ମୁଁ ସେଥିପାଇଁ ବହୁତ ଖୁସି। ଆଉ ଆଗାମୀ ଦିନରେ ଯଦି ଆମର କିଛି ବି ଡିମାଣ୍ଡ ଗଭର୍ଣ୍ଣମେଣ୍ଟ, ଆଜି ତ ଆମେ କରିଛୁ, ଯେଉଁ ପର୍ଯ୍ୟନ୍ତ ଆମର ଫୁଲଫିଲ୍ ହେବନି ଆମେ ଉଠିବୁନି। କିନ୍ତୁ ଆଗାମୀ ଦିନରେ ଯଦି ସରକାର ଆମ କଣ୍ଟ୍ରାକ୍ଟରମାନଙ୍କୁ ନେଇକି ନ ଚାଲିବ, ଆମେମାନେ ଓଡ଼ିଶାରେ ଯେତିକି ଆମର ନିର୍ମାଣ କାମ ହେଉଛି ସବୁକୁ ବନ୍ଦ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେବୁ। ଆଗକୁ ଗୋଟେ ବଡ଼ ଆନ୍ଦୋଳନଟେ ହେବ।
ଆଚ୍ଛା, ଓଡ଼ିଆ ଅସ୍ମିତା କହୁଥିବା ସରକାର ଅଣ ଓଡ଼ିଆ ଅସ୍ମିତା କେମିତି ଦେଖାଯାଉଛି?
ଶୁଣନ୍ତୁ, ଆଗରୁ ଆମେ ଦେଖୁଥିଲେ ଯେତେବେଳେ ବିଜେଡ଼ି ରୁଲ୍ ଚାଲିଥିଲା, ଆମେ ଦେଖୁଥିଲେ ଅଣ ଓଡ଼ିଆ କଣ୍ଟ୍ରାକ୍ଟର ଯେମିତି ସାଉଥ ଆଡ଼ୁ କଣ୍ଟ୍ରାକ୍ଟର ମେଜର ଆସୁଥିଲେ। ବଟ୍ ଏବେ ଆମେ ଦେଖିଲେ ଆମର ଯେତେବେଳେ ଆମେ ଦେଖିଲେ ଆମ ସରକାର ଆମ୍ ଆଦମୀ ସରକାର ଆସିଲା, ଆମେ ଭାବିଦେଲୁ, ବହୁତ ଖୁସି ହେଇଗଲୁ, ଯାହା ହଉ ଆମ ଓଡ଼ିଆ ଲୋକ କାମ ପାଇବେ। ଏବେ ତ ଦେଖିଲା ବେଳକୁ ସାଉଥରୁ ଦୁଇ ତିନିଟା କଣ୍ଟ୍ରାକ୍ଟର ଆସୁଥିଲେ, ଏବେ ତ ଦେଖିଲା ବେଳକୁ ନର୍ଥ ପୁରା ପଳେଇ ଆସିଲାଣି ଓଡ଼ିଶାକୁ। ଆମର ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ଗୁଜୁରାଟ ସବୁଆଡ଼ୁ କଣ୍ଟ୍ରାକ୍ଟର ପଳେଇ ଆସୁଛନ୍ତି, ଯେଉଁମାନେ କେବେ ବି ସେମାନେ ଭୁବନେଶ୍ୱରରେ ପାଦ ଦେଇନଥାନ୍ତି କି ଓଡ଼ିଶାରେ ଦିଅନ୍ତିନି ପାଦ, ସେମାନେ ଏତେ ଦୂରରୁ ଆସୁଛନ୍ତି। ମାନେ ଆମେ ଭାବୁଛୁ ଏଇଟା ଆମ ସରକାରଙ୍କର ନୀତି ଥିବ ତାଙ୍କୁ ଆଣିବା ପାଇଁ କି କ'ଣ, ଆମେ ସେଇଟା ଜାଣିପାରୁନୁ। କିନ୍ତୁ ନିଶ୍ଚୟ ପକ୍ଷରେ ଥିବ ସେମିତି କିଛି, ନହେଲେ ଏତେ ଯେଉଁ କଣ୍ଟ୍ରାକ୍ଟର ଆଜିକି ଏତେ ଦିନ ହେଲାଣି ବାହାର କଣ୍ଟ୍ରାକ୍ଟର ଏଠିକି ଆସୁନଥିଲେ, ହଠାତ୍ ବିଜେପି ସରକାର ଆସିଲା ବୋଲି ସେମାନେ ପଳେଇ ଆସିଲେ, ମାନେ ଏଥିରେ କିଛିଟା ଆମର ଭାବୁଛୁ କିଛି ଅଛି।
ମାନେ କଥାରେ ଓଡ଼ିଆ ଅସ୍ମିତା କିନ୍ତୁ କାମରେ ଅଣ ଓଡ଼ିଆ।
ଅଣ ଓଡ଼ିଆ ଅସ୍ମିତା।
ଏତେ ଏତେ ଏତିକିରେ ଏତେ ଆଗକୁ ଗଲେ କେତେ?
ସମ୍ପାଦକ।
କ'ଣ କହିବେ, ମାନେ ବାରମ୍ବାର ଆପଣମାନେ ଏକାଠି ହେଉଛନ୍ତି, ସରକାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଗୋଟେ ବି ଦାବି ଆଜି ଯାଏଁ ପୂରଣ ହେଇପାରୁନି।
ୟାର ମୁଖ୍ୟରେ ରହୁଛନ୍ତି କି ଆମର ରାଜନେତାମାନେ। କାହିଁକିନା ପୂର୍ବରୁ ବି ଆମେ ଆଗରୁ ଥରେ ବସିଥିଲୁ, ପ୍ରାୟ 15,000 କଣ୍ଟ୍ରାକ୍ଟର ଏକାଠି ବସିଥିଲୁ, ବହୁତ ପ୍ରକାର ଆନ୍ଦୋଳନ କରୁଥିଲୁ, କିନ୍ତୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମେ ଆସିଲା ପରେ ବହୁତ ଦିନ, 7-8 ଦିନ ବସିବୁ, ସମସ୍ତେ ଏକାଠି ହେଲୁ। ତାପରେ ସେମାନେ ଅଥରିଟି ତାଙ୍କର ସବୁ ମନ୍ତ୍ରୀ ବିଭାଗ, ପ୍ରଶାସନ ବିଭାଗ ଆସିଲେ, ଆସିକି ବସିକି କାନ୍ଧରେ ହାତ ପକେଇକି ବୁଝେଇକିରି, କିଛି ବ୍ୟସ୍ତ ନାହିଁ, ତୁମର ସବୁ ଆମେ ଯାହା ଦାବି ଅଛି ଆମେ ଆସ୍ତେ ଆସ୍ତେ ସବୁ ପୂରଣ କରିଦେବୁ 10 ଦିନ ଭିତରେ। ଟିକେ ହାତରେ ଆଉଁସି, ହାତ ଟିକେ ଆଉଁସିକିରି ସରବତ ଗିଲାସ, ଆମେ ଅନଶନ କରିଥିଲୁ, ସରବତ ଗିଲାସ ପିଆଇକି ଆମକୁ ନେଇଗଲେ। ସେଇଠୁ ଆଜି ହେଇଗଲା 5 ବର୍ଷ, କିଛି ହେଇନି। ବର୍ତ୍ତମାନ ବି ଆମେ ଆ ପୂର୍ବରୁ ଆଉ ଗୋଟେ ଆଲୋଚନା କରିଥିଲୁ, ଗୋଟେ ଜୟଦେବ ଭବନ, ସେଠି ବି ଆମର ମାନ୍ୟବର ମନ୍ତ୍ରୀ ବି ଆସିଥିଲେ। ସବୁ ବସିଲେ, ହସିଲେ, ବସିକି ହସିକି କଥାବାର୍ତ୍ତା କଲେ, ସବୁ ଠିକ୍ ହେଲା, କହିଲେ ସବୁ କରିଦେବୁ। ଆଜି ପର୍ଯ୍ୟନ୍ତ କିଛି ହେଲାନି। ପୁଣି ବର୍ତ୍ତମାନ ଆଜି ହେଉଛି, ଆଜି ବି ଆଉ ଟିକେ ପରେ ଆସିବେ, ଆସିକି ପୁଣି ବସିବେ। ଆମେ ଆମ ଦାବି ନେଇକି ଉପସ୍ଥାପନା କରିବୁ, ସେତିକିରେ ଖେଳ ସରିବ। ଉପସ୍ଥାପନା କରିବୁ, ସେତିକିରେ। କଣ୍ଟ୍ରାକ୍ଟରମାନଙ୍କ ଏମିତି ଅସୁବିଧା ହେଇଛି, ଯଦି ଆପଣଙ୍କୁ ଯଦି କିଏ ପଚାରୁଛି, ମାନେ ମୁଁ କହୁନି ଆଜ୍ଞା, ସମସ୍ତେ ଭାଇମାନେ ଅଛନ୍ତି, କଣ୍ଟ୍ରାକ୍ଟରଙ୍କ ସପୋର୍ଟରେ କେହି ନାହାନ୍ତି। ଯଦି ଆପଣ ପଚାରିବେ ଗୋଟେ ଲୋକକୁ ଭାରତର ପ୍ରଧାନମନ୍ତ୍ରୀ କିଏ, ସେ କହୁଛି କଣ୍ଟ୍ରାକ୍ଟର ସବୁ ଖାଇଗଲା। ତା ଉତ୍ତର ହେଉଛି ଏଇଆ, ମାନେ କିଛି ନାହିଁ। କଣ୍ଟ୍ରାକ୍ଟର ଦେଖନ୍ତୁ, ଗୋଟେ ଲୋକ କଣ୍ଟ୍ରାକ୍ଟର ଲାଇସେନ୍ସଟେ କଲା, ମୁଁ ଗୋଟେ ଲାଇସେନ୍ସଟେ କରିକି ଆସିଲି, ମୋତେ ଗଭର୍ଣ୍ଣମେଣ୍ଟ ଲାଇସେନ୍ସ ଦେଲା, ମୁଁ ବି କ୍ଲାସ୍ ଲାଇସେନ୍ସଟେ କଲି କି ସି କ୍ଲାସ୍, ମୋର ବି କ୍ଲାସ୍ରେ ଅଛି 20 ଲକ୍ଷରୁ ମୁଁ 3 କୋଟି ଯାଏଁ କାମ କରିବି। ମୁଁ ଆସିଲି ଲାଇସେନ୍ସଟେ କରିକି, ଲାଇସେନ୍ସ କରି ଗୋଟେ କାମ ବାହାରିଛି 2 କୋଟି ଟଙ୍କା ପକେଇବାର। 2 କୋଟି ଟଙ୍କା କାମରେ ଆଜ୍ଞା ଲେଖା ହେଇଛି, ଆପଣ ଯଦି 80% କାମ ଗୋଟେ କରିଥିବେ ତାହେଲେ ଏଇଟା କରିବେ। ମୁଁ ତ ଜନ୍ମ ହେଇକି ଆଇଲି ଲାଇସେନ୍ସ କରିକି, 80% କାମ କେଉଁଠୁ କରିବି? ଯଦି 2 କୋଟି ବାହାରିଲା ତାହେଲେ 60% କାମ ତିନିଟା କରିଥିବେ, କେଉଁଠୁ କରିବି? ଲାଇସେନ୍ସ ତ ଆପଣ ଦେଲେ 20 ଲକ୍ଷରୁ 3 କୋଟି କରିବାକୁ, 3 କୋଟି ଭିତରେ ଯାହା କାମ ବାହାରିବ ପକେଇବି।
ଏ କ୍ଲାସ୍ ଲାଇସେନ୍ସ ଆପଣ ଦେଲେ କୋଟିଏରୁ 20 କୋଟି ଯାଏଁ ବା ଯାହା ବାହାରିବ ପକେଇବି। ଅମୁକ ଏଇ ଯେଉଁ ଅଫିସରେ ଆଜ୍ଞା ବସିନୁ, ଏଇଟା ବି ୱାଟକୋ ଅଫିସ, ଏଠି କାହିଁକି ଆମେ କାମ ନ କରିପାରିବୁ? ଆମେ ତ ଲାଇସେନ୍ସ କରୁଛୁ ନା। ଏଠି ତମେ 4 କିଲୋମିଟର ପାଣି ବିଛେଇଥିବ, ପାଣି ପାଇ କେଉଁଠି ବିଛେଇବୁ? ମୋ ମା ପେଟରୁ ବିଛେଇକି ଆସିବୁ? କିନ୍ତୁ କ୍ରାଇଟେରିଆ ପ୍ରଥମ ହେଲା 14.99ଠୁ ଆହୁରି ମାରାତ୍ମକ ହେଲା କ୍ରାଇଟେରିଆ। ଯାହା ସକାଶେ ଆଜି ଅଣଓଡ଼ିଆ ଠିକାଦାର ଯେଉଁ ଫର୍ କ୍ରାଇଟେରିଆ ତାଙ୍କର ଲେଖା ହେଉଛି ଯେ 100 କୋଟି ଟଙ୍କା କାମ ବାହାରିଛି, ଯାହାର ଦିଟା ସ୍ତ୍ରୀ ଥିବ, ଗୋଟେ କାଣି ଥିବ, ତିନିଟା ଛୋଟି ଥିବ, ତାହେଲେ ସେ କାମଟା ସେଇ ପକେଇବ।
ମାର ତଳେ। ଲଟେରୀ କର।
ଅଣ ଓଡ଼ିଆ ଠିକାଦାର ଯିଏ, ତାଙ୍କର ସେଇଟା ଅଛି, ଦିଟା ସ୍ତ୍ରୀ, ଗୋଟେ ଛୋଟି, ଗୋଟେ କାଣି, ସିଏ ପକେଇବ। ଆମର ନାହିଁ, ସେଇଆ ମଗା ହେଉଛି। ଏଇ ଟାଇପ୍ର ଉଦାହରଣ, ଏଇ ଟାଇପ୍ର କ୍ରାଇଟେରିଆ ମଗା ହେଉଛି। ସେ କ୍ରାଇଟେରିଆ ନ ଓଡ଼ିଆ କୋଟାଟା ପକେଇବିନି କାହିଁ ନ ପକେଇବି? କ୍ରାଇଟେରିଆ ମଗା ହେଉଛି ତାଙ୍କ ପାଇଁ।
ଓଡ଼ିଆ ଅସୁବିଧା କିଛି କ'ଣ ଦେଇଛନ୍ତି?
ଆମେ କହୁଛୁ, କହିବା କଥା ଯେ ନୋ କ୍ରାଇଟେରିଆ, ଲାଇସେନ୍ସ ଅଛି ଯେତିକି ଲାଇସେନ୍ସ ଏ କ୍ଲାସ୍, ସି କ୍ଲାସ୍, 40 ଲକ୍ଷ ଯାଏଁ କାମ 40 ଲକ୍ଷ କରିବ।
No criteria.
ବି କ୍ଲାସ୍ 20, 2, 3 କୋଟି ଯାଏଁ କାମ, 3 କୋଟି ବାହାରିଛି ମାନେ ସେ ପକେଇବ। ତା ଦେହରେ ଆପଣ ଦେଇ ଦେଉଛନ୍ତି ଅମୁକ ଯାଏଁ ସେ ବି ଏତିକି ଟଙ୍କାର କାମ କରିଥିବ, କେଉଁଠି କରିବ ସିଏ? ସିଏ ଇଞ୍ଜିନିୟର ଆଜିକାଲି ବହୁତ ବେକାର ଲୋକ।
ୱାଟକୋ ଟେଣ୍ଡର କ୍ୟାନସଲ କର, ୱାଟକୋ ଟେଣ୍ଡର କ୍ୟାନସଲ କର।
ମାନେ ଯେମିତି ସରକାରୀ ଚାକିରି କରିବା ପାଇଁ, ଏଇ ଯୋଉ ଗୋଟେ ଚାକିରି କରିବା ପାଇଁ ଏକ୍ସପିରିଏନ୍ସ ଦରକାର, ଏମିତି ଏକ୍ସପିରିଏନ୍ସ ମାଗୁଛନ୍ତି ଆପଣଙ୍କ କହିବା କଥା?
ହଁ, ଏକ୍ସପିରିଏନ୍ସ ମାଗୁଛନ୍ତି, ଠିକ୍ ଅଛି। ଏକ୍ସପିରିଏନ୍ସଟା ଆଗ ଆଣିବ ସେ କେଉଁଠୁ? କାମଟା ତ କଲେ ଏକ୍ସପିରିଏନ୍ସ ଆଣିବ। କିନ୍ତୁ 14.9 ଆପଣ କରିଦେଲେ, 14.9 ପକେଇଲା, 14.9 ଲଟେରୀ ହେଇକି ଯଦି ସେ ପାଇବ, 10 ବର୍ଷ ଭିତରେ ଲଟେରୀ ଉଠିବନି, ସେ କରିବ କେମିତି?
ବର୍ତ୍ତମାନ ଆପଣଙ୍କର ଦାବି କ'ଣ ରହୁଛି?
ଆମର ଦାବି ହେଲା 14.99ଟା। ବର୍ତ୍ତମାନ 14.99ଟା ଏମିତି ମାରାତ୍ମକ ହେଇଛି, ଆପଣ 14.99 ପକେଇବେ, 25% ଡିପୋଜିଟ୍ କରିବେ। ମନେକର କୋଟିଏ ଟଙ୍କା କାମ କଲେ ତାର 25 ଲକ୍ଷ ଟଙ୍କା ଦେବେ, କେଉଁଠି ଆଣିବ କଣ୍ଟ୍ରାକ୍ଟର?
ଚାଲ।